Welcome to Odia Digital Learning. ପିଲାମାନେ, ଆଜି ଆମେ ଏରୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ୍କୁ ନେଇ କେତେ ଗୁଡ଼ିଏ ଶବ୍ଦ ଶିଖିବା, ଚିତ୍ର ଦେଖିବା ଆଉ ଶୂନ୍ୟସ୍ଥାନ ପୂରଣ କରିବା, ଶବ୍ଦ ଗଠନ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆଜି ଆମେ ଦେଖିବା ABC words. ଏରୁ ଜେଡ୍ ପର୍ଯ୍ୟନ୍ତ ଅକ୍ଷରକୁ ନେଇ ଆମେ ଶବ୍ଦ ଗଠନ କରିବା, ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। ଦେଖ ପିଲାମାନେ, ଏଇଟା ଗୋଟିଏ ହେଲା ଚିତ୍ର। ଏଇ ଚିତ୍ରକୁ ତୁମେ ଦେଖିଥିବ, ଏହାକୁ ଆଗରୁ ପଢ଼ିଛ। ଆପଲ୍। ଏଠାରେ ଆପଲ୍ କିପରି ଲେଖାଯାଇପାରିବ? ସେଥିରେ ଗୋଟିଏ ଶୂନ୍ୟ ସ୍ଥାନ ଅଛି। ଏଠି କ'ଣ ଲେଖାହେବ, କେଉଁ ଅକ୍ଷର ଏଠି ରହିବ, କେଉଁ ଲେଟର ରହିବ, ତାହେଲେ ତାକୁ ଆମେ ଆଜି ଜାଣିବା। ଠିକ୍ ଅଛି ପିଲାମାନେ, ଏଠି ନିଶ୍ଚିତ ଭାବେ ଏ ରହିବ। ଏ ଦେଖିଲ, ଏଠି ଏ ରହିବ। APPLE, apple. ଦେଖିଲ? ତାପରେ ଆମେ ପୁଣି ଆଉ ଗୋଟିଏ ଶବ୍ଦକୁ ଯିବା, ଆଉ ଗୋଟିଏ ଶବ୍ଦ ଶିଖିବା। ଏଇଟା ଦେଖ, ଅଣ୍ଡା। ଅଣ୍ଡାକୁ ଆମେ ଇଂରାଜୀରେ କ'ଣ କହୁ? ଏଗ୍ କହୁ। ଏଗ୍ କିପରି ଲେଖାଯାଏ ତାହା ତୁମେ ମନେ ପକାଅ ପିଲାଏ। ତାପରେ ଆମେ ଅକ୍ଷରକୁ ଆଣିବା, ଏଠି ଯୋଡ଼ିବା। ଠିକ ଅଛି ପିଲାଏ, ତାହେଲେ EGG egg, EGG egg, ଏଠି EGG egg. ତାପରେ ପୁଣି ଦେଖିବା ପିଲାଏ, ମନେ ପକାଅ, RON ଅଛି, ଚିତ୍ର ଅଛି, ଇସ୍ତ୍ରୀ, ଇସ୍ତ୍ରୀ କରା ଯନ୍ତ୍ର। ଏଠି କେଉଁ ଅକ୍ଷରଟି ରହିବ ତାକୁ ଆମେ ମନେ ପକାଇବା, ଯୋଡ଼ିବା। ଠିକ ଅଛି ପିଲାଏ, ତାହେଲେ ଏଠି ରହିବ I, IRON, iron. ତାପରେ ପୁଣି ଆମେ ଦେଖିବା, ଚିତ୍ରକୁ ମନେ ପକାଅ, କେଉଁ ଅକ୍ଷରଟି ଲାଗିବ ଦେଖ, ମନେ ମନେ ଭାବ, ଆମେ ଆଣିବା। ଏଇଟା ଗୋଟେ ମସିଣା, MAT mat, mat ମାନେ ମସିଣା, MAT mat. ତାପରେ ପୁଣି ଦେଖିବା ପିଲାଏ, ଏଇ ଚିତ୍ରଟିକୁ ଦେଖ, ରାଣୀ, ରାଣୀଙ୍କ ଚିତ୍ର ଅଛି। ଏଠି କେଉଁ ଅକ୍ଷର ଲାଗିବ ତୁମେ ମନେ ମନେ ଭାବ, ତାପରେ ମୁଁ ଆଣିବି, ଅକ୍ଷର ଆଣିବି। Q, QUEEN, queen. ପିଲାଏ, ତାପରେ ପୁଣି ଦେଖିବା, ତୁମେ ପ୍ରଥମେ ମନେ ମନେ ଭାବ କେଉଁ ଅକ୍ଷରଟି ଲାଗିବ। ଚିତ୍ରକୁ ଦେଖ, ଛତାର ଚିତ୍ର ଅଛି, ତାପରେ ଇଂରାଜୀରେ ଶବ୍ଦ ଲେଖାଯାଇଛି, ଗୋଟିଏ ଅକ୍ଷର ଛାଡ଼ି ଦିଆଯାଇଛି। ଏଠାରେ କେଉଁ ଅକ୍ଷର ଲାଗିବ ପିଲାଏ, ତୁମେମାନେ ମନେ ମନେ ଚିନ୍ତା କର। ଦେଖିଲ, ଏଠାରେ you ଅକ୍ଷର ଲାଗିବ, UMBRELLA, umbrella. ଦେଖିଲ, ଏଇ ଚିତ୍ରକୁ ମନେ ପକାଅ ପିଲାଏ, ଏଠି କେଉଁ ଅକ୍ଷର ଲାଗିବ ଦେଖ, ACHT। ଏଠି ତୁମେମାନେ ମନେ ପକାଅ, YACHT, yacht. ଦେଖିଲ ପିଲାଏ, ତାପରେ ପୁଣି ଆମେ ଆଗକୁ ଦେଖିବା, ପୁଣି ଚିତ୍ର ଦେଖିବା। ଦେଖ, ଏଇଟା ଗୋଟିଏ କୂଅର ଚିତ୍ର ଅଛି। ଏଠି କେଉଁ ଅକ୍ଷର ଲାଗିବ?
ତୁମେମାନେ ମନେ ପକାଅ। ଦେଖ ପିଲାଏ, WELL, well ହେଲା। ତାପରେ ପୁଣି ଆମେ ଦେଖିବା, ଏଇଟା ସୂର୍ଯ୍ୟ ଚିତ୍ର, ସୂର୍ଯ୍ୟଙ୍କର ଚିତ୍ର। ତାହେଲେ ଏଠି କେଉଁ ଅକ୍ଷର ଲାଗିବ ପିଲାଏ? S, SUN, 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 sun ଅଛି। ତାପରେ ପୁଣି ଦେଖିବା। ଦେଖ, ଗୋଟିଏ ଷଣ୍ଢ, ଗୋଟିଏ ଷଣ୍ଢ। ଷଣ୍ଢକୁ କ'ଣ କହିବା? କେଉଁ ଅକ୍ଷର ଲାଗିବ? ଦେଖ ପିଲାଏ, ଏଠି ଅକ୍ସ, OX, ଅକ୍ସ। ତାପରେ ଦେଖିବା, ଏଇ ଚିତ୍ରଟିକୁ ଦେଖ। ଏଇଟା ଗୋଟିଏ ଗୁଡ଼ିର ଚିତ୍ର। ଏଠି କେଉଁ ଅକ୍ଷର ଲାଗିବ? ତୁମେମାନେ ମନେ ମନେ ଭାବ, କେ ଲାଗିବ। KITE, kite. ଦେଖିଲ? ତାପରେ ଦେଖିବା, ଏଇଟା ଗୋଟିଏ ବନ୍ଧୁକ। ଏଠି କେଉଁ ଅକ୍ଷର ଲାଗିବ? ମନେ ମନେ ଚିନ୍ତା କର। GUN, gun. ଦେଖିଲ ପିଲାଏ? ଦେଖ, ଏଇଟା ଗୋଟିଏ ବିରାଡ଼ିର ଚିତ୍ର। ବିରାଡ଼ିକୁ ଇଂରାଜୀରେ କ'ଣ କହିବା? କ୍ୟାଟ୍ କହିବା। ତାହେଲେ ଏଠି କେଉଁ ଅକ୍ଷର ଲାଗିବ ପିଲାଏ? C, C, CAT, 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 cat. ଠିକ ଅଛି। ତାପରେ ପୁଣି ଆମେ ଦେଖିବା। ଦେଖ ପିଲାଏ, ଏଟା ଗୋଟିଏ ବ୍ୟାଟ୍। ତାହେଲେ ଏଠି କେଉଁ ଅକ୍ଷରଟି ଲାଗିବ ତୁମେ ମାନେ ଚିନ୍ତା କର। ଏଠି ବି ଅକ୍ଷରଟି ଲାଗିବ, BAT, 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 bat. ତାପରେ ଦେଖିବା, ଏଠି FAN, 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 fan ଅର୍ଥ ପଙ୍ଖା। ତାପରେ ପୁଣି ଆମେ ଦେଖିବା। ଦେଖ, ଏଇଟା ଗୋଟିଏ ମଗର ଚିତ୍ର। ଏହାକୁ ଇଂରାଜୀରେ ଜଗ୍ କହିବା। ମନେ ପକାଅ। ତାହେଲେ ଏଠି JUG, jug ରହିବ। ତାପରେ ଦେଖିବା ପିଲାଏ, ଦେଖ, ଚିତ୍ରଟିକୁ ଦେଖ, ନାକ ଅଛି। ଇଂରାଜୀରେ କ'ଣ କହିବା? ନୋଜ୍ କହିବା। ଗୋଟିଏ ଇଂରାଜୀ ଅକ୍ଷର ଛାଡ଼ି ଦିଆଯାଇଛି। ଏଠି କେଉଁ ଅକ୍ଷରଟି ରହିବ ପିଲାଏ? N, NOSE, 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 nose. ତାପରେ ଦେଖିବା, ଗୋଲାପ। ଗୋଲାପକୁ ରୋଜ କୁହାଯାଏ। ତାହେଲେ ଏଠି କେଉଁ ଅକ୍ଷରଟି ରହିବ? ROSE, rose, rose ରହିବ। ହେଲା ପିଲାଏ? ତାପରେ ଦେଖିବା, ଏଇଟା ଗୋଟିଏ ଭ୍ୟାନ୍ ଗାଡ଼ି। ତାହେଲେ ଏଠି କେଉଁ ଅକ୍ଷରଟି ରହିବ ପିଲାଏ? V, VAN, van. ତାପରେ ଦେଖିବା, ଦେଖ, ଜେବ୍ରା, ଜେବ୍ରା। ତାହେଲେ ଏଠି ଜେଡ୍ ରହିବ, ZEBRA। ଏଠି ZEBRA, zebra. ହେଲା ପିଲାଏ? ତାପରେ ପୁଣି ଆମେ ଆହୁରି ଚିତ୍ର ଦେଖିବା।
ପିଲାଏ, ଏଠି ଅଛି ଫଟୋ ଚିତ୍ର ଅଛି ହାଡ଼ର। ତାହେଲେ ଏଠି ଆମେ କ'ଣ ଲେଖିବା? X-ray, X-ray. ଏଠି ଆମେ ଏକ୍ସରେ ଲେଖିବା। ଦେଖିଲ? ତାପରେ ପୁଣି ଆମେ ଦେଖିବା ଟାଇଗର, ଟି ଫର ଟାଇଗର। ଦେଖିଲ ପିଲାଏ, ଟାଇଗର। ତାପରେ ପୁଣି ଦେଖିବା କଲମ। କଲମକୁ ପେନ୍ କୁହାଯାଏ। ତାହେଲେ ଏଠି ଆମେ PEN pain ଲେଖିବା। ମନେ ପକାଅ। ଏଟା ଦେଖ, ଗୋଡ଼, ଗୋଡ଼ ଅଛି। ତାହେଲେ ଏଠି ଆମେ ଏଲ୍ ଲେଖିବା, LEG leg, ଗୋଡ଼। ତାପରେ କୁକୁଡ଼ା ଅଛି, କୁକୁଡ଼ା। ଏଠି ଆମେ ହେନ୍ ଦେବା, ହେନ୍, କୁକୁଡ଼ା। ତାପରେ ଦେଖିବା, ଏଠି ଗୋଟିଏ କୁକୁର ଅଛି। ତାହେଲେ ଏଠି ଆମେ, ତୁମେମାନେ ମନେ ପକାଅ, DOG dog, DOG dog, dog, କୁକୁର। ହେଲା ପିଲାଏ? ତାପରେ ଆମେ ଦେଖିଲେ, ଏସବୁ ଦେଖିଲେ, BAT bat, CAT cat, ଏସବୁ ଆମେ ଅକ୍ଷର ଗୁଡ଼ିକ ଲେଖିଲେ। ତାହେଲେ ଆମେ ଅକ୍ଷର ଗୁଡ଼ିକୁ ଏକାଥରକେ ଦେଖିଦେବା। ଦେଖ ପିଲାଏ, ତୁମେମାନେ ଅକ୍ଷର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ସମସ୍ତ ଅକ୍ଷର ଅଛି। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ମନେ ପକାଇ ଲେଖିବ। ଦେଖ, ସମସ୍ତ ଚିତ୍ର ଗୁଡ଼ିକୁ ଦେଖ। ଆମେ ଲେଖିଲେ। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ଶିଖିଲେ ABC words. ABC words ଆଜି ଆମେ ଶିଖିଲେ। ଠିକ ଅଛି ପିଲାଏ, thank you.